ନମସ୍କାର, ମୁଁ ଜାଗୃତି। ଆସନ୍ତୁ ପ୍ରଥମେ ନଜର ପକାଇବା ଲୋକଙ୍କ ସମସ୍ୟା ଉପରେ। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଦାଣ୍ଡର ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ କରାଯାଉଛି। ବିକାଶର ଧାରା ବି ଜାରି ରହିଛି, କିନ୍ତୁ ତାରି ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା, ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନାହିଁ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚୁଛୁ ସମସ୍ୟା ଥିବା ସେସବୁ ଗାଁ ଗଣ୍ଡାରେ। ଲୋକଙ୍କର କଥା ଶୁଣୁଛୁ, ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ, ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ହୀରାକୁଦ ନଦୀବନ୍ଧ ଯୋଗୁଁ ଝାରସୁଗୁଡ଼ା ହଜାର ହଜାର ପରିବାର ଜମି ହରାଇବା ସହିତ ବିସ୍ଥାପିତ ହୋଇଥିଲେ। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ ସମସ୍ତ ବିସ୍ଥାପିତ ପରିବାରକୁ ମାଗଣାରେ ଜମି ଯୋଗାଇ ଦିଆଯିବ, କିନ୍ତୁ ଆଜି ବି ଅନେକ ପରିବାର ଜମି ପାଇବାରୁ ବଞ୍ଚିତ। ଲଖନପୁର ବ୍ଲକର ବାଦିମାଲ ପଞ୍ଚାୟତରେ ଥିବା କୁସମେଳ ଗାଁ 2016ରେ ଜିଲ୍ଲା ପ୍ରଶାସନ ରାଜସ୍ୱ ଗାଁର ମାନ୍ୟତା ଦେଇଥିଲା, କିନ୍ତୁ ଗାଁର 26 ପରିବାର ଏବେ ବି ଜମି ପାଇବାରୁ ବଞ୍ଚିତ। ଏନେଇ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ କୁସମେଲ ଗାଁର ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଖନପୁର ତହସିଲରେ ଥିବା କୁସମେଲ ଗାଁରେ। କୁସମେଲ ଗାଁ ହେଉଛି ଗୋଟେ ହୀରାକୁଦ ବିସ୍ଥାପିତ ଗାଁ, ଯେଉଁ ଗାଁରେ ରାଜ୍ୟ ସରକାର ତରଫରୁ ଗତ 2015-16ରେ ରାଜସ୍ୱ ଗାଁ ହିସାବରେ ମାନ୍ୟତା ମିଳିଛି। ତେବେ ଏଠି ଗୋଟେ ବଡ଼ ଅଭିଯୋଗ ହେଉଛି ଯେ ଗାଁରେ ରହୁଥିବା 26 ପରିବାର ସେମାନେ ଘରଡିହ ପଟ୍ଟା ପାଇନାହାନ୍ତି। ତେବେ ଏ ସମସ୍ୟା ନେଇକରି ସେମାନେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେମାନେ ତାଙ୍କର କିଛି ସମସ୍ୟା ସମାଧାନ ହେଇନି। ଆସନ୍ତୁ ସିଧାସଳଖ ଯେଉଁ ଗ୍ରାମବାସୀ ଅଛନ୍ତି ତାଙ୍କଠୁ ବୁଝିବା ଯେ ଏ ସମସ୍ୟା କେତେ ଦିନରୁ ଲାଗି ରହିଛି ଏବଂ ଏ ସମସ୍ୟା ନେଇକରି ସେମାନେ କ'ଣ କହୁଛନ୍ତି। ଆଚ୍ଛା, ଗୋଟେ କଥା କହୁନ୍, ଆପଣ ଗାଁ ଗୋଟେ ବିସ୍ଥାପିତ ଗାଁ, ଆପଣ ଗାଁରେ ବାକି ଲୋକ ତ ପଟ୍ଟା ପାଇଲେ, ଆପଣ କେତେ ପରିବାର ଏମିତି ପଟ୍ଟା ନେବା ପାଇଁ?
ଏଟା 1998ରେ ଆସିଲେ ଆଉ ପଟୁଆରୀ ମାନେ ଅମିନ ମାନେ ଆସିକରି 72 ଜଣକୁ ପଟ୍ଟା ପାଇଛନ୍ କହିକିରି କହିଲେ, ଆଉ ଆମେ 26 ଜଣ ବାକି ରହିଗଲୁ। ଆମେ ସେତେବେଳେ ଆମେ କମିଶନର ପାଖକୁ ଯାଇଥିଲୁ, ରାଜସ୍ୱ କମିଶନର ପାଖକୁ, ତାଙ୍କୁ ବି ଦରଖାସ୍ତ ଦେଇଥିଲୁ, କଲେକ୍ଟର ପାଖକୁ ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ। ସେଦିନ ସରକାର ଶୁଣୁନାହାନ୍ତି। ଏବେ 2015-16ରେ ଏଇଟା ଯେତେବେଳେ ପଟ୍ଟା ଦେଲେ, ପୁଣି ଗଲୁ କମିଶନର ପାଖକୁ ଗଲୁ, କଲେକ୍ଟର ପାଖକୁ ଗଲୁ, ତହସିଲଦାର ପାଖକୁ ଗଲୁ।
2015-16ରେ
ହଁ, ତଥାପି ଆମକୁ ସେଟା ନାଇଁ ମିଲବାର, କିଛି କୌଣସି ଉତ୍ତର ଆମେ ପାଇନାହିଁ ତାଙ୍କଠୁ।
ତ ନିଶ୍ଚିତ ଭାବେ ଗୋଟେ ବଡ଼ ସମସ୍ୟା ହେଉଛି ଯେ ହୀରାକୁଦ ବିସ୍ଥାପିତ ଯେଉଁମାନେ ଅଛନ୍ତି ତାଙ୍କର ସମସ୍ୟା ଦୂର କରିବା ପାଇଁ ବାରମ୍ବାର ଉପରିସ୍ଥ ଅଧିକାରୀମାନେ ତାଗିଦ କରୁଥିବା ସତ୍ତ୍ୱେ ଯେଉଁ ତଳ ସ୍ତରରେ କର୍ମଚାରୀ ଅଛନ୍ତି ସେଟାକୁ କାର୍ଯ୍ୟକାରୀ କରୁନାହାନ୍ତି। ଏବେ ବର୍ତ୍ତମାନ ରାଜସ୍ୱ ବିଭାଗ ତରଫରୁ ପୁଣି ଗୋଟେ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ଦିଆହେଇଛି ଯେ ଯେଉଁମାନେ ହୀରାକୁଦ ବିସ୍ଥାପିତ ମାନେ ପଟ୍ଟା ପାଇନାହାନ୍ତି ସେମାନେ ପୁନର୍ବାର ସେମାନେ ପ୍ରଶାସନର ଦ୍ୱାରସ୍ଥ ହେଇପାରିବେ। ଆସନ୍ତୁ ସେ ନେଇକରି ଗ୍ରାମବାସୀ ଯେଉଁମାନେ ତାମାନେ ପଟ୍ଟା ପାଇନାହାନ୍ତି ତାଙ୍କଠୁ ସିଧାସଳଖ ଜାଣିବା ଯେ ସେମାନେ କ'ଣ କହୁଛନ୍ତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ ଯେଉଁ ଆଜି ଯେଉଁ ଖବରକାଗଜରେ ବିଜ୍ଞାପନ ବାହାରିଛି ଯେଉଁ ପଟ୍ଟା ପାଇବା କଥା, ସେ ନେଇକରି ଆପଣ ଅବଗତ ଅଛନ୍ତି କି ଆଗାମୀ ଦିନରେ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ହଁ ଆଜ୍ଞା, ଭଲ ତ ଆମେ ଯଦି ସେ ଯେଉଁ ଖବରକାଗଜରେ ବହରେଇଛନ୍ ଦେଇଦେଲେ ଆମକୁ 26 ଜଣକେ ପଟ୍ଟା, ଆମେ ବହୁତ ଖୁସି ହେଇତୁ। ଆଜିକି ଆମେ କାହିଁ 56 ସାଲରେ ଇଏ କୁସୁମେଲ ଗାଁରେ ବସବାସ କରୁଛୁଁ, ବୁଢ଼ୀ ହେଲା ବେଲେ ସେତ୍କି ଦିନରୁ ଆଜ୍ଞା 75 ଜଣକେ ଗାଁରେ ପଟ୍ଟା ରେଗୁଲାଇଜ କରାହେଇଛେ, ସେଥିରୁ 56 ଜଣ ପାଇଛନ୍ ଆଉ ଆମେ 26 ଘର ଆଜ୍ଞା ଛଡ଼େଇ ଯାଇଛୁଁ। କଲେକ୍ଟରକେ ଗଲେ ବି ଆମେ ସେଥିରେ କିଛି ନାଇଁ ଜାନବାର୍ ନା, RDC office ବି ଯାଇକିରି ଆମେ ସେନେ ବାରମ୍ବାର ଦରଖାସ୍ତ ଦଉଛୁଁ ଯେ ଆମକୁ ମିଲାଯାଉ ବୋଲି। ଆଜ୍ଞା, ସେ କୌଣସି ଲୋକ ଆମର କିଛି କଥା ଶୁଣୁନାହାନ୍ତି କି ଆମକୁ ସେ ପଟ୍ଟାର ମାଧ୍ୟମରେ ଆମେ କିଛି ଜାଣି ନାଇଁ ପାରବା।
ଗୋଟେ ନିଶ୍ଚିତ ଭାବେ ଗୋଟେ ଦୁଃଖର କଥା ଯେ ହୀରାକୁଦ ନଦୀବନ୍ଧ ଦ୍ୱାରା ଲୋକ ନିଜ ଜମି ହରାଇଲେ, କିନ୍ତୁ ଏବେ ସବୁଠୁ ଦୁଃଖର କଥା ଯେ ତାଙ୍କର ଗୋଟେ ଘରଡିହ ପଟ୍ଟା ମଧ୍ୟ ନାହିଁ। ତେବେ ଦେଖାଯାଉ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଯେଉଁ କ୍ଷତିଗ୍ରସ୍ତ ପରିବାର ପ୍ରତି କେବେ ସହାନୁଭୂତି ଦେଖାଉଛି। ଝାରସୁଗୁଡ଼ା ଜିଲ୍ଲା କୁସମେଲ ଗାଁରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ରାସ୍ତା କାର୍ଯ୍ୟର ଅବଧି ସରିଲା, କିନ୍ତୁ ଶେଷ ହେଲାନି ରାସ୍ତା କାର୍ଯ୍ୟ। ଅଧପନ୍ତରିଆ ରାସ୍ତା ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ଏ ହେଉଛି ପୁରୀ ଜିଲ୍ଲା ନିମାପଡା ବ୍ଲକ ଧନୁଆ ପଞ୍ଚାୟତ ଭୁଇଆଁ ଠାରୁ ବଉଳାପଦା ଏବଂ ସୁନୁ ଗୋରଡିକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ଡିସେମ୍ବର 2015ରେ ୨କୋଟି ୮୮ ଲକ୍ଷ ଟଙ୍କା ବ୍ୟୟରେ 5 କିଲୋମିଟର ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। ନିର୍ମାଣ ଅବଧି 2016 ନଭେମ୍ବର ମାସରୁ ଶେଷ ହୋଇଥିଲେ ମଧ୍ୟ ଏଯାଏଁ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଠିକାଦାର ମନମୁଖୀ ଏବଂ ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ। ସାମାନ୍ୟ ବର୍ଷାରେ ରାସ୍ତାରେ ପାଣି ଜମି ରହୁଛି। ଏଣୁ ଯାଆସ ପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଲୋକପ୍ରତିନିଧିଙ୍କୁ ଦାବି ଜଣାଇଛନ୍ତି। ହେଲେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ। ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
କହିବେ ଜନତା, ଶୁଣିବେ ସରକାର। ଏହି କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଧନୁଆ ପଞ୍ଚାୟତରେ। ଇଏ ହେଉଛି ଭୁଆଁଠାରୁ ସୁନୁଗରୁଡ଼ି ଏବଂ ବଉଳପଦାକୁ ସଂଯୋଗ କରୁଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ରାସ୍ତା, ଯେଉଁ ରାସ୍ତା ପାଇଁ ସରକାର 2015 ମସିହାରେ ଅର୍ଥ ମଞ୍ଜୁର କରିଥିଲେ ୨କୋଟି ୮୮ ଲକ୍ଷ ଟଙ୍କା। ମାତ୍ର ରାସ୍ତା ଠିକାଦାର ଅଧାପନ୍ତରିଆ କାର୍ଯ୍ୟ କରି ଛାଡ଼ି ଚାଲି ଯାଇଥିବାରୁ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ନିର୍ମାଣର ଅବଧି ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଆରମ୍ଭ ହୋଇନାହିଁ। ସାଧାରଣ ବର୍ଷାରେ ରାସ୍ତାରେ ଆଣ୍ଠୁ ଉଚ୍ଚରେ ପାଣି ଜମି ରହୁଛି, ଯାହାଦ୍ୱାରା ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ ନିମନ୍ତେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ ହୋଇଛି, କିନ୍ତୁ ସେମାନେ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। ଦୈନନ୍ଦିନ ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଦେଖନ୍ତୁ, ଯେଉଁ ରାସ୍ତାର ଦୁରବସ୍ଥା ରହିଛି, ଆପଣମାନେ କ'ଣ କହିବେ?
ଆଜ୍ଞା, ଆମ ରାତି ପାଇଲେ ଗୋଟିଏ ଅସରା ବର୍ଷା ହେଲେ ଆମକୁ ଆଣ୍ଠୁଏ ପାଣି ହେଉଛି। ତେଣୁ ଆମ ଗୋଡ଼ ସବୁ ଘା ହେଇଛି, ଆମ ପିଲା ଛୁଆ ସବୁ ଚଳିବାକୁ ବହୁ ଅସୁବିଧାର ସମ୍ମୁଖୀନ ବର୍ତ୍ତମାନ ହେଉଛୁ। ଆଉ କିନ୍ତୁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଆଉ ତାଙ୍କର ଦେଖା ଦର୍ଶନ କିଛି ନାହିଁ, କାମ କରିକି କୁଆଡ଼େ ଗଲେଣି। ଆଉ
କେତେ ବର୍ଷ ହେଲାଣି କାମ ଆରମ୍ଭ ହେଲାଣି?
ଆଜ୍ଞା, କାମ 3 ବର୍ଷ ହେଲା ଆରମ୍ଭ ହେଲାଣି।
କ'ଣ କରୁଛନ୍ତି? କ'ଣ
କାହିଁକି ସବୁ ତ ଆମ ଗାଁରେ ଟୋକେ ବାଲି ମୋରମ କିଛି ପଡ଼ିବାକୁ ନାହିଁ, ଆଉ ପୂର୍ବ ଅବସ୍ଥା ଯାହା ଥିଲା ସେଇଆ। ଆଉ ତାଙ୍କୁ ବାରମ୍ବାର କହିଲେ ତାଙ୍କ ସୁପରଭାଇଜର, ଆମେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ଦେଖିନୁ। ସୁପରଭାଇଜରଙ୍କୁ ବାରମ୍ବାର କହିଲେ, ସେ କହିଲେ ହେବ ତୁମ କାମ ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି ଆମ କାମ।
କ'ଣ ସବୁ ଅସୁବିଧାର ଆପଣମାନେ ସମ୍ମୁଖୀନ ହେଉଛନ୍ତି ବିଶେଷ?
ଅସୁବିଧା ତ ଘରୁ ବାହାରିଲା ମାନେ ପାଣି, ଘରୁ ବାହାରିଲା ମାନେ ପାଣି, ପୁରା ଅସୁବିଧା। ଗୋଟା ରୋଗୀ ବି ଚାଲିକି ଯାଇପାରିବା ଭିତରେ ନାହିଁ, ସମସ୍ତଙ୍କର ତ ଗାଡ଼ି ନାହିଁ ନା। ଏଇ ଯେଉଁ ଅସୁବିଧାଟା ହେଉଛି ଆମର ବାରମ୍ବାର ହେଲାଣି, 3 ବର୍ଷ ଖଣ୍ଡେ ହେବ ଏସବୁ କାମ ହେଲାଣି। ଅସରାଟା ହଉ ହଉ ପୁରା ପାଣି ଲୋଡ଼। ଆଉ ବାହାର ଲୋକ ଯେତେବେଳେ ଆଉଛନ୍ତି ଆଡ଼ୁ, କିଏ ଜାଣିଛି ଯାହାର ଜାଗା ଯେଉଁ ଜାଗା କେମିତି କ'ଣ ଖାଲ ଢିପ, ସେ ଜାଣିପାରୁନାହାନ୍ତି, ପ୍ରାୟ ପଡ଼ୁଛନ୍ତି। ପଡ଼ିବା ଭିତରେ ସେ କହୁଛନ୍ତି ଏ ଜାଗାରେ ଲୋକ ଅଛନ୍ତି ନା ନ ଅଛନ୍ତି, କାହିଁ କାହା କଥା କି କରୁଛନ୍ତି ନା କାହିଁକି।
ସେଇ ବାଟ ଦେଇ ପିଲା ସ୍କୁଲ କଲେଜ ଯିବେ, କେମିତି କ'ଣ ଅସୁବିଧା?
ଆଉ ସବୁ ପ୍ରକାର ପିଲା। ହଁ ଆଜ୍ଞା।
ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଏମିତି ପାଣି ହେଉଛି ନା କାଲି ଡଷ୍ଟ ପଡ଼ିଯିବ, ଆମେ ଟ୍ରକରେ କାଲି ଆଣିକି ଗଦେଇ ଦେବୁ, କିଛି ଅସୁବିଧା ହେବନି। ନା ନାଇଁ, ଆମର ଏଇଟା ଢଳେଇ ହେବାର ଅଛି, ଆମର 4 ଇଞ୍ଚ ଢଳେଇ ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ପ୍ରୋଜେକ୍ଟରେ ବି ଅଛି। ବାରମ୍ବାର କହିବା ସତ୍ତ୍ୱେ ଆମେ କହିଲୁ ହଉ, ଯଦି ପ୍ରୋଜେକ୍ଟରେ ଅଛି ତାହେଲେ କାମ ହେଇଯିବ, ଆମର ସୁବିଧା, ହାଇଟ୍ ହେଇଯିବ, ପାଣି ଆଉ ଗଳିବନି। ଏଇଟା 3 ବର୍ଷ 3.5 ବର୍ଷ ପାଖାପାଖି ହେଇଗଲାଣି। ଯେ ଆମର ଯେତେବେଳେ ଆରମ୍ଭ ହେଲା ଆମକୁ ପ୍ରତିଶ୍ରୁତି ଦେଲେ ଏପଟ ରୋଡ଼ଟା ଆସିକି ଆପଣ ଶିଶୁ ରୋଡ଼ରେ ମିଶିଯିବ। ଆମେ ଜାଣିଲୁ ଯେ ଆମ ରୋଡ଼ଟା କାମ ହେଇଗଲା, ଏ ରୋଡ଼ଟା ବି କାମ ହେଇଗଲା, ହାଇଟ୍ ହେଇଗଲେ ଡ୍ରେନେଜ୍ ହେଇଯିବ, ପାଣିଟା ସେପଟେ ଆମର ଗୋଟେ ଗୋହରି ଅଛି ପଳେଇବ। ସେ ଜିନିଷ ଆମକୁ ପ୍ରତିଶ୍ରୁତି ଦେଲେ କାମ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ କାମ ହେଉନି। ଆଉ
କ'ଣ ଚାହୁଁଛନ୍ତି ଆପଣମାନେ?
ଆମର ଚାହୁଁଛୁ କ'ଣ, ଆପଣଙ୍କ ଇଏ ପ୍ରଶାସନ କେମିତି ଏଇଟାକୁ ଇଏ କରିକିରି ରୋଡ଼ଟା କେମିତି କାମ ହେଇକିରି ସୁଚାରୁ ରୂପେ ହେଇଗଲା ଆମର ଟିକେ।
ଏ ଠିକାଦାର କାମ କରିପାରୁନି, ତେଣୁ ଆମେ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ତେଣୁ ଯେଉଁଠି ପାଣି ନିଷ୍କାସନ ହେବା କଥା, ଡ୍ରେନ୍ କରିବା କଥା କି ଯେଉଁଠି ନଳା ପକାଇବା କଥା, ସେମାନେ ପକାଉନାହାନ୍ତି। ଆଉ ପାଣି ସବୁ ବାରିଘରେ ଜମା ହେଇ ରହୁଛି। କାମ ତ କରିଛି ଯେ ଏପର୍ଯ୍ୟନ୍ତ ଡଷ୍ଟ ଗୁଣ୍ଡ ସାରିନି, ଏ ପିଚୁ କରିବ କେଉଁଦିନ? ଆମର ଏଠି ସ୍କୁଲ ପିଲା ଯାଇପାରୁନାହାନ୍ତି, ଡାକ୍ତରଖାନାକୁ ମଧ୍ୟ ଗୋଟା ଗାଡ଼ି ଆସିଲେ ରୋଗୀ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, କିଛି ଯାଇପାରୁନାହିଁ। ଆମେ ବଡ଼ ଅସୁବିଧାରେ ସମ୍ମୁଖୀନ ହେଉଛୁ, କ'ଣ କରିବୁ?
ଆମମାନଙ୍କର ଯିବା ଆସିବା ହଳ ନଙ୍ଗଳ ଟ୍ରାକ୍ଟର ହେରିକା ଯିବାକୁ ହଇରାଣ, ଆମ୍ବୁଲାନ୍ସ ଗାଡ଼ି ଯିବାକୁ ହଇରାଣ। ଏସବୁ ଦ୍ୱାରା ଆମର ବହୁତ ରୋଗୀ ବି ହଇରାଣ ଅବସ୍ଥାରେ ଯିବା ଆସିବା କରନ୍ତି। ଏଥିପାଇଁ ସରକାର କ'ଣ ଆ ପାଇଁ ପଦକ୍ଷେପ ନେଲେ ଠିକାଦାରମାନଙ୍କ ଉପରେ ସେ କାମ କରିବେ। ଆଉ
କାମ କ'ଣ ହେଉଛି କ'ଣ ନାହିଁ, କାମ ସେମିତି ପଡ଼ି ରହିଛି, କେତେବେଳେ କାମ ହେଉଛି କେତେବେଳେ ନ ହେଉଛି। ବିଭାଗୀୟ ଅଫିସର କିଏ ଆସୁଛନ୍ତି କି ନାହିଁ ଲୋକ ଦେଖୁନାହାନ୍ତି, ସେ ତାଙ୍କର ସେ କଣ୍ଟ୍ରାକ୍ଟର କି ସେ ଦେଖୁଥିବେ, ସାଧାରଣ ଲୋକ କିଏ ଦେଖୁନାହାନ୍ତି। ତାପରେ ରାସ୍ତା ଯେଉଁ କାମ ହେଉଛି ସବୁ ନିମ୍ନମାନର।
2016 କାମର ଅବଧି ସରିଲାଣି, 2018 ହେଲାଣି, ଆଉ କେବେ କରିବେ?
ଆଜ୍ଞା, ସେ କଥା ଆମେ କ'ଣ କହିପାରିବୁ, ସେମାନେ କହୁଛନ୍ତି କରିବେ ବୋଲି ତ କରିବେ। ଆଉ
ଯେ ଆପଣଙ୍କ କ'ଣ ଅସୁବିଧା ହେଉଛି ରାସ୍ତା ପାଇଁ?
ଯିବା ଆସିବା ରାସ୍ତାଟା ନାହିଁ ମାନେ ଲୋକଙ୍କର ନାହିଁ ନଥିବା ଅସୁବିଧା। ଆମେ ଚାହୁଁଛୁ କାମଟା ସୁରୁଖୁରୁରେ ଭଲ ମଜବୁତ କାମ ହେଲେ ଆମେ ଉପକୃତ ହେବୁ।
କଣ୍ଟ୍ରାକ୍ଟ ଆସୁଛନ୍ତି, କେଉଁ ବେଳାରେ କାମ କରୁଛନ୍ତି, କ'ଣ କରୁଛନ୍ତି ସେମାନେ। ଆଜିକି କହିଲାଣି ଆମର ଆଉ ସମୟ ଅଛି, ତୁମେ କାହିଁ ବ୍ୟସ୍ତ ହେଉଛ? ତାଙ୍କୁ କହିବାରୁ କାହିଁ ତୁମେ ବ୍ୟସ୍ତ ହେଉଛ, ଆମର ବହୁତ ସମୟ ଅଛି। ଆମେ ତ ଆଜ୍ଞା ଜାଣିନୁ କେମିତି ଏହାର ପ୍ରୋଜେକ୍ଟ କ'ଣ ଯେ ଆମକୁ ଏମିତି ଧୂଆଁ ବୁଲାଉଛନ୍ତି। ଖାଲି ଡଷ୍ଟ ଗୁଣ୍ଡ ନଈରୁ ବାଲି ଗୁଡ଼ାଇ ଆଣିକିରି ଫଲ୍ସ କାମ ଗୁଡ଼ାକ ସବୁ କରୁଛନ୍ତି। ଯେଉଁଠି ନିଷ୍କାସନର ବାଟ ସେଠି ବି ଏପର୍ଯ୍ୟନ୍ତ ନଳା ପଡ଼ିପାରିଲାନି। ଆଉ ବର୍ଷା ତ ଲାଗି ରହିଲାଣି ଯେ ଏମିତି ଆମକୁ ଧୂଆଁ ଗୁଡ଼ାଇକି ବୁଲଉଛନ୍ତି, ଆମେ ସେ ବିଷୟରେ କିଛି ଜାଣିପାରୁନୁ। ତେଣୁ ରାସ୍ତା ବୋଧେ 4 ବର୍ଷ ପରେ କ୍ରସ୍ କଲେଣି, ତେଣୁ କାମ ହେଇପାରୁନି ଏପର୍ଯ୍ୟନ୍ତ। ଆଉ ରୋଗୀ ବହୁତ ଅସୁବିଧା ହୁଅନ୍ତି ଯିବା ପାଇଁ, ଆମ୍ବୁଲାନ୍ସ ଆସିପାରୁନି। ମାନେ ଏବେ ଗୋଟେ ଇଏ ଆସିଥିଲା, ଅଟୋରେ ଜଣେ ଆସିଥିଲେ ଭୁବନେଶ୍ୱରରୁ, ଏଇଠି ଆମେ ଛାଡ଼ିବା ପାଇଁ, ଏଠି ଗଳି ପଡ଼ିଲା, ଏଇ ଜାଗାରେ ଆଜ୍ଞା ଗଳି ପଡ଼ିଛି। ଆମକୁ ଡାକିଲେ, ଆମେ କୋଠ ଘରେ ବସିଥିଲୁ, ଉଠିକିରି 8-10 ଜଣ ଅଟୋକୁ ବର୍ତ୍ତମାନ ଟେକିକିରି ଆରପଟିଆ ବୁଲେଇଲୁ। ସେ ଅଟୋ ଏଇ ପାସ୍ କରିକି ସେପଟେ ବୁଲିକିରି ପୁଣି ଗଲା, ଏ ରୋଡ଼ରେ ଯାଇପାରୁନି ଏପର୍ଯ୍ୟନ୍ତ, ରୋଡ଼ରେ ଯାତାୟାତ ହେଇପାରୁନାହାନ୍ତି।
ଏହି ରାସ୍ତା ନିର୍ମାଣ ପାଇଁ ସରକାର ୨କୋଟି ୮୮ ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ ଏବଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ମାତ୍ର କାର୍ଯ୍ୟ ଅବଧି ଶେଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଅଧାପନ୍ତରିଆ ପଡ଼ି ରହିଛି, ଯାହାଦ୍ୱାରା ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଶା କରିବା ଏହି କାର୍ଯ୍ୟକ୍ରମକୁ ବିଭାଗୀୟ ଅଧିକାରୀମାନେ ଦେଖୁଥିବେ ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଅନୁରୋଧ କରିବା ଲୋକମାନଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେଇ ନିର୍ମାଣ କରିବାରେ ସହାୟକ ହେବେ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।
ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଅମେଡ଼ା ପଞ୍ଚାୟତର ଅମେଡ଼ା ଗାଁ। ଏହି ଗାଁରେ 50ଟି ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା 300ରୁ ଅଧିକ। ବଣ ପାହାଡ଼ ଘେରା ଏହି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ତେଣୁ ଏହି ବଣ ପାହାଡ଼ ଘେରା ପାଦଚଲା ରାସ୍ତାରେ ହିଁ ଯାତାୟାତ କରିବାକୁ ବାଧ୍ୟ ହୋଇଛନ୍ତି ଲୋକେ। ଏହି ଗାଁ ଲୋକଙ୍କ ପାଇଁ ଆମ୍ବୁଲାନ୍ସ ସେବା ସାତ ସପନ। ତେଣୁ ଦେହ ଖରାପ ହେଲେ ଖଟିଆରେ ବୁହା ହୋଇ ଡାକ୍ତରଖାନା ନେବାକୁ ପଡୁଛି। ତେବେ ଏହି ଗାଁର କ'ଣ ରହିଛି ସମସ୍ୟା ଏବଂ ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ପ୍ରତିନିଧି ବାସୁଦେବ ଦାସ।
କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମରେ ଆମେ ଆଜି ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଅମେଡ଼ା ପଞ୍ଚାୟତର ଅମେଡ଼ା ଗାଁରେ। ମୁଖ୍ୟ ରାସ୍ତାଠାରୁ ଏହି ଗାଁକୁ ପହଞ୍ଚିବାକୁ ଗଲେ 8 କିଲୋମିଟର ଆସିବାକୁ ପଡ଼ୁଛି। ତେବେ ଏଇ ଗାଁକୁ ଆସିବାକୁ ହେଲେ ଭଲ ରାସ୍ତା ଖଣ୍ଡିଆ ନାହିଁ। ତେବେ ଆମ ସାଥିରେ କିଛି ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ସେମାନେ କେଉଁ ଭଳିଆ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଆଚ୍ଛା, ଆପଣ କହିବେ କେତେ ଗାଁର କେତେ ଲୋକ ରହୁଛନ୍ତି ଆଉ କ'ଣ ସବୁ ଅସୁବିଧା ହେଉଛି ରାସ୍ତାଘାଟ?
ଆମର ଆଜ୍ଞା ଏପଟେ ପାଖାପାଖି 10-12 ଖଣ୍ଡ ଗାଁ ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି। ତ ମେନଲି ଆମର ରାସ୍ତାର ଅସୁବିଧା ହେଉଛି, କୌଣସି ଲୋକକୁ ରୋଗୀ ହେଲେ କି ଡେଲିଭରି ପେସେଣ୍ଟ ଥିବ, ତାକୁ ନେବା ଆଣିବା କରିବାରେ ପ୍ରାୟତଃ ସମସ୍ୟାର ସମ୍ମୁଖୀନ ହେଉଛୁ। ଯାହାଫଳରେ ଯଦି ଡେଲିଭରି ପେସେଣ୍ଟ ହେଲା ଏମର୍ଜେନ୍ସି ଟାଇମ୍ରେ ଏମିତି 108 ଫୋନ୍ କଲେ ବି ରାସ୍ତା ଅସୁବିଧା ଯୋଗୁଁ ତାକୁ ଆସିବାକୁ କଷ୍ଟ ହେଉଛି। ସେଇ ଅବସ୍ଥାରେ ନିହାତି ତାକୁ ଟେଙ୍ଗା କିମ୍ବା ଝୁଡ଼ିରେ ବନ୍ଧାବନ୍ଧି କରି ଯେତେବେଳେ ନିଆହେଉଛି 8-9 କିଲୋମିଟର, ସେତେବେଳେ ରାସ୍ତାରେ ଅସୁବିଧାର ବି ସମ୍ମୁଖୀନ ହେବାକୁ ବାଧ୍ୟ ହେଉଛୁ।
ଏ ନେଇ କାହାକୁ ଜଣେଇଥିଲେ କାହାକୁ?
ଏଇଟା ଏ ରାସ୍ତା ବିଷୟ ନେଇକରି ବହୁତ ନେତା ମନ୍ତ୍ରୀଙ୍କୁ ଜଣାହେଇଛି, ଏମିତିକି ସରକାର ମାନେ କଲେକ୍ଟର, ସବ୍ କଲେକ୍ଟର ସମସ୍ତେ ଜାଣିଛନ୍ତି। ଇଭେନ୍ BDO ବି ଏ ରାସ୍ତାରେ ଆସିଛନ୍ତି ଥରେ ଦୁଇଥର, କିନ୍ତୁ ଆଉ ଆର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି।
କେତେ ବର୍ଷ ହେଲା ଏଇଭଳିଆ ସମସ୍ୟା?
ଏ ରାସ୍ତା ଆଜ୍ଞା ପାଖାପାଖି ହେବ 20-22 ବର୍ଷ ହେଲାଣି। ପ୍ରଥମେ ଯାହା ଯେତିକି ମାଟି ରାସ୍ତା ରହିଛି ପଡ଼ି ରହିଛି, ସେ ସେତିକିରେ ପଡ଼ି ରହିଛି। ଆଉ ଏହାର ଉନ୍ନତି ପାଇଁ କୌଣସି ଆଉ ଦୃଷ୍ଟି ସରକାର ଦେଉନାହାନ୍ତି।
ଆପଣ କହିବେ କ'ଣ ସବୁ ଅସୁବିଧା ରହୁଛି ରାସ୍ତା?
ହଁ, ରାସ୍ତା ପାଇଁ ତ ଆମର ଅସୁବିଧା ଅଛି। ହଁ, ରାସ୍ତା ପାଇଁ ଆମେ ଡେଲିଭରି ମା ଜ୍ୱର ମୁଣ୍ଡ ବଥା ହେଲେ ଆମେ ବହୁତ ଅସୁବିଧା ଭୋଗୁଛୁ। କେତେ କଲେକ୍ଟର, ସବ୍ କଲେକ୍ଟର, ସେ ଜିଲ୍ଲା ପରିଷଦ, BDO ଏସବୁ ଲେଖିକିରି ଦେଲେ ବି ଆମ କଥା କିଏ ଶୁଣୁନାହାନ୍ତି।
ରାତିରେ ଯିବା ଆସିବାଟା
ଆମକୁ ଯିବା ଆସିବାଟା ଆମର ଅସୁବିଧା ହେଉଛି।
ଆପଣ କହିବେ କ'ଣ ସବୁ ଅସୁବିଧା ହେଉଛି ରାସ୍ତା?
ସାର୍, ଆମର ବହୁତ ପ୍ରୋବ୍ଲେମ୍, ଯେହେତୁ ରାସ୍ତାଘାଟ ବହୁତ କଦର୍ଯ୍ୟ ଅଛି। ମାନେ ଯେହେତୁ ବର୍ଷା ଦିନରେ ଗାଡ଼ି ଗୋଟେ ଯିବାକୁ ବହୁତ ଅସୁବିଧା ହେଉଛି। ବରଂ ଡେଲିଭରି ମାଆମାନଙ୍କୁ କି ରୋଗୀମାନଙ୍କୁ ନେବା ପାଇଁ ବହୁତ ଅସୁବିଧା ହେଉଛି। ନେଉ ନେଉ ଅଧ ବାଟରେ ବି କିଛି ରୋଗୀ ମରିଯାଇଛନ୍ତି, କିଛି ମାନେ ଅଧ ବାଟରେ।
କେତେ ବର୍ଷ ହେଲା ଏସବୁ ଅସୁବିଧା?
ବର୍ତ୍ତମାନ 20-22 ବର୍ଷ ହେଇଗଲାଣି।
କାହାକୁ ଜଣେଇଥିଲେ?
ହଁ, କଲେକ୍ଟରକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଥିଲୁ।
ଆପଣ କହିବେ କ'ଣ ସବୁ ଅସୁବିଧା ରହୁଛି?
ସାର୍, ଅମେଡ଼ା ଗ୍ରାମରେ ପନିପରିବା ଚାଷ ହୁଏ, କିନ୍ତୁ ରାସ୍ତାର ଅସୁବିଧା ହେତୁ ଆମେ କୌଣସି ବି ବାଣିଜ୍ୟ କରିପାରୁନୁ। ସେଥିପାଇଁ ଆମେ ପ୍ରଶାସନକୁ ବହୁତ ଥର ଜଣେଇଛୁ, କିନ୍ତୁ ପ୍ରଶାସନ ଆମ ଉପରେ କିଛି ବି ଦୃଷ୍ଟି ନେଉନାହାନ୍ତି।
କେତେ ବର୍ଷ ହେଲା ଏସବୁ?
ଏଇକି ଗୋଟେ 20-22 ବର୍ଷ ହେବ।
ଆଉ କ'ଣ ସବୁ ଅସୁବିଧା ହେଉଛି?
ଅସୁବିଧା ମାନେ ଯାହା ତ ଡେଲିଭରି ମା ମାନଙ୍କର ଏବଂ ରୋଗୀମାନଙ୍କର ଆଉ ବୁଢ଼ାବୁଢ଼ୀ ମାନେ ଯେଉଁ ଚଲାବୁଲା କରିବା ତ ଏବେ ବି ରାସ୍ତା ତ ଯଦି ନଥାଏ, ଗାଡ଼ି ଘୋଡ଼ା ନଯାଏ। ଆଜି ତ ଚୋର ଭୟ ପ୍ରବଳ ହେଲାଣି। ସେଥିପାଇଁ ଆମେ ପ୍ରଶାସନକୁ ଚାହିଁ ବୁଝେଇ ରହୁଛୁ କି ଯେ ଆମକୁ ଯେମିତି ବି 18 ଭିତରେ ଆମ ପାଇଁ ରାସ୍ତାର ଯୋଜନା ଯଦି ତ ନ ହୁଏ, 2019ରେ ଆମେ ଭୋଟ ବର୍ଜନ କରିବୁ।
ମାନେ ଯାହା କହୁଥିଲେ, ଦୀର୍ଘ 20ରୁ 22 ବର୍ଷ ଧରି ସେମାନେ ଏଇ ରାସ୍ତାଘାଟର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆସୁଛନ୍ତି ଏବଂ ସେମାନେ ଚେତାବନୀ ମଧ୍ୟ ଦେଉଛନ୍ତି। ଆଗାମୀ ନିର୍ବାଚନ ମଧ୍ୟ ସେମାନେ ବର୍ଜନ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ତେବେ ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଏହି ଗାଁକୁ କେମିତି ଭଲ ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରିବ ସେ ପ୍ରତି ପଦକ୍ଷେପ ନେବେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଯୋଜନା ପରେ ଯୋଜନା ତିଆରି ଚାଲିଛି। ସଫଳ ଯୋଜନାକୁ ନେଇ ଡିଣ୍ଡିମ ପିଟୁଛନ୍ତି ସରକାର। ହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି କି ନାହିଁ ତାର ତଦନ୍ତ କରାଯାଉ ନାହିଁ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ଉଦଳା ରାସ୍ତା କଥା। ଉଦଳା, କପ୍ତିପଦା, ବଡ଼ସାହିର ଲକ୍ଷାଧିକ ଲୋକେ ଏହି ରାସ୍ତା ଦେଇ ଉଦଳା ଏବଂ ବାରିପଦାକୁ ଯାଆସ କରନ୍ତି। ହେଲେ ବର୍ଷା ଦିନ ପୂର୍ବରୁ ସେମାନେ ରାସ୍ତାକୁ ନେଇ ଭୟଭୀତ, କାରଣ ଅସରାଏ ବର୍ଷାରେ ରାସ୍ତା ଧୋଇ ହୋଇଯାଉଛି। ଏନେଇ ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଡିଓ ଅବଗତ ଅଛନ୍ତି, କିନ୍ତୁ ରାସ୍ତା ମରାମତି ପାଇଁ କିଛି ପଦକ୍ଷେପ ନିଆଯାଉ ନାହିଁ। ଦୀର୍ଘ ବର୍ଷ ଧରି ଦାବି ହେଉଥିଲେ ସୁଦ୍ଧା ସମସ୍ତେ ନୀରବ ଦ୍ରଷ୍ଟା। ଏନେଇ ଉଦଳାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
କହିବେ ଜନତା, ଶୁଣିବେ ସରକାର। ଆମେ ଅଛୁ ନ୍ୟୁଜ୍ 18 କାର୍ଯ୍ୟକ୍ରମ ମାଧ୍ୟମରେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ଅଠଣଗାଁ ଅଞ୍ଚଳରେ, ଯେଉଁଠିକି 10ରୁ 12ଟା ପଞ୍ଚାୟତର ଲୋକମାନେ ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଆଉ ଅଳ୍ପ କିଛି ଦିନ ପରେ ବର୍ଷା ଆରମ୍ଭ ହୋଇଯିବ, ବର୍ଷା ଦିନ ଆସିଯିବ। ଏଇ ବର୍ଷା ଦିନ ଆସିଲେ ଏଇ ଯେଉଁ ରାସ୍ତାର ଅବସ୍ଥା ବହୁତ ଖରାପ ହୋଇଯାଏ, ଯେଉଁ ସଙ୍କଟାପନ୍ନ ହୋଇଯାଏ, ଯାହାକି ଲୋକମାନେ ଅଭିଯୋଗ କରୁଛନ୍ତି। ଡାହାଣ ସାଇଡ଼୍ରେ ଯେଉଁ ରାସ୍ତା ରହିଛି କପିତପଦାକୁ ସଂଯୋଗ ହୋଇଛି, ସେ ଯେଉଁ ପିଚୁ ରାସ୍ତା ରହିଛି ବା ସେଥିରେ ଯିବା ପାଇଁ ଭଲ ଥିଲେ ମଧ୍ୟ ମଝି ଅଞ୍ଚଳରେ ଯେଉଁ ରାସ୍ତା ରହିଛି ଉଦଳା ଟାଉନ୍ ବାରିପଦାକୁ ସଂଯୋଗ ହୋଇଛି, ସେ ରାସ୍ତା ସରକାର ଯେଉଁ ପ୍ରଶାସନ ଅଧିକାରୀ ମଧ୍ୟରେ ଯେଉଁ ମନାନ୍ତର ମତାନ୍ତର ଯୋଗୁଁ ଯାହାକି ରାସ୍ତା ହୋଇପାରୁନାହିଁ, ରାସ୍ତା ପଡ଼ି ରହିଛି। ପ୍ରକୃତରେ ସମସ୍ୟା କେଉଁଠି ରହିଛି, କାହିଁକି ରାସ୍ତା ଦୀର୍ଘଦିନ ଧରି ହୋଇପାରୁନି, ଆସନ୍ତୁ ସାମ୍ନାସାମ୍ନି କଥା ହେବା। କ'ଣ ରହିଛି ରାସ୍ତା, କ'ଣ ଆପଣ ବର୍ଷା ଦିନ ଆସିଲାଣି, କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି?
ଏଇ ରାସ୍ତାରେ ଆଜ୍ଞା ଆମେ ଯାଉଛୁ, ରାସ୍ତାରେ ପଡ଼ିଯାଉଛୁ। ତାପରେ ପାଦର ଚପଲକୁ ମଧ୍ୟ ଆମକୁ ଧରିକି ଯାଇ ହେଉଛି ଏ ରାସ୍ତାରେ ଆଜ୍ଞା। ଦେଖନ୍ତୁ ଏ ରାସ୍ତା କିଭଳିଆ ଖରାପ ଅଛି। ଏବେ ବି ସଡ଼କ ମଧ୍ୟରେ ଆଜ୍ଞା ପାଣି ଠିଆ ହେଇ ରହିଛି।
ବର୍ଷା ଦିନ ଆସିଲେ ଆସିବାକୁ ବସିଲାଣି, ଅଳ୍ପ ଦିନ ବାକି ରହିଲା, କ'ଣ କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଇଥାନ୍ତି? ଯେହେତୁ ଆପଣ ଏପଟେ ବାଟ ହୋଇ ଯାଇଥାନ୍ତି, କେତେ ଅସୁବିଧାର ସମ୍ମୁଖୀନ?
କଲେକ୍ଟର ପାଖକୁ ଆଜ୍ଞା ଆମେ 7 ଥର 8 ଥର ଯାଇ PGCL ପକେଇଲେଣି ଆଜ୍ଞା। 7 ଥର 8 ଥର PGCL ପକେଇ ସାରିଲା ପରେ ତାପରେ କଲେକ୍ଟର କିଛି ରିପୋର୍ଟ ଦେଉନାହାନ୍ତି। ବାରମ୍ବାର କହିଲା ପରେ କଲେକ୍ଟର କହୁଛନ୍ତି ହଁ ରାସ୍ତା ହେଇଯିବ, ହଁ ହେଇଯିବ, ଆଉ ଆଗାମୀ ଆମର କହିଲେ CC road ହେଇଯାଇଛି ବୋଲି କହିଲେ, ପଇସା ତାର ଆସିଛି ଏଷ୍ଟିମେଟ୍ ହେଇକି, ତାପରେ ବି ତ କହିଲା ବେଳକୁ ରାସ୍ତା ବି ହେଉନାହିଁ। ତେଣୁ ଏହାର କିଛି ପ୍ରତିକାର କରନ୍ତୁ। ଆଉ ଯିବା ଆସିବା ସମୟରେ ତ ଆମର ଉଦଳା ଏଠି ହାଫ୍ କିଲୋମିଟର, ତେଣୁ ପିଲାମାନେ ରାସ୍ତାଘାଟରେ ବି ପଡ଼େଇ ପଡ଼େଇକି ହାତ ନୁଆଣି ହେଇ ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ବି ପଡ଼ାପଡ଼ି ହେଉଛନ୍ତି। ତେଣୁ ଏହାର କିଛି ପ୍ରତିକାର କଲେ ଆମେ ମାନେ ସରକାର ପାଖକୁ ଉପଲବ୍ଧି କରିବୁ। ଆଉ
କ'ଣ କହିବି, ଆପଣ ଯେହେତୁ ଏଠି ବାସିନ୍ଦା, ଏଇ ଯେଉଁ କପ୍ତିପଦା ରାସ୍ତା ରହିଛି, ସେପଟେ ପିଚୁ ରହିଛି, ମଝି ଅଞ୍ଚଳରେ ଯେଉଁ ରାସ୍ତା ଖାଲଖାବରା ରହିଛି, ଯାହାକି ବର୍ଷା ଦିନ ଆସୁଛି, କେତେ ଅସୁବିଧାର ସମ୍ମୁଖୀନ ଆପଣ ପୂର୍ବ ବର୍ଷ ହେଇଥିଲେ, ବର୍ତ୍ତମାନ କେତେ ଅସୁବିଧାର ସମ୍ମୁଖୀନ ହେବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ବହୁ ବର୍ଷ ଧରି ଏ ରାସ୍ତା ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ପାଖରେ 1 କିଲୋମିଟର ଆଗକୁ ଆମର ନଦୀ ଅଛି, ସେ ନଦୀରେ ବାଲିଘାଟ ମଧ୍ୟ ବାଲି ଉଠୁଛି, ତେଣୁ ବହୁତ ବାଲି ଗାଡ଼ି ମଧ୍ୟ ଯିବା ଆସିବା କରୁଛି। ରାସ୍ତା ବହୁତ ଶୀଘ୍ର ଖରାପ ହେଇଯାଉଛି, ମେଟାଲ ଖାଦାନ ମଧ୍ୟ ଅଛି। ହଁ, ଆଉ ଆଜିକି ବହୁତ ବର୍ଷ ହେଲା ଯେତେ ଯାହା କଲେ ବି କଲେକ୍ଟର ପାଖକୁ ଆମେ ପ୍ରାୟ 7ରୁ 8 ଥର ଯାଇଛେ ଗ୍ରାମବାସୀ ସମସ୍ତେ ମିଶିକି। ଗତ ବର୍ଷ ବହୁ କହିବା ପରେ ସେ କହିଲେ ଯେ ଆମେ ଏଇଟା ଆରଡିକୁ ଦେଇଦେବା। ଆରଡି କିନ୍ତୁ କହୁଛି ଯେ ଆମେ ଏ କାମ ନେଇନୁ। ଯାହା ହଉ ଏଇ ଭିତରେ ଏ କାମ ଖଣ୍ଡେ ହେଇଛି। କିନ୍ତୁ ଏଇ ଯେଉଁ ଉଦଳା ପାଖାପାଖି ମାତ୍ର ଆଉ 600 ମିଟର କି ହାଫ୍ କିଲୋମିଟର 1 କିଲୋମିଟର ରହିଲା, ଏଇ କାମଟା NAC ମଧ୍ୟ କରୁନି କି ପଞ୍ଚାୟତ ମଧ୍ୟ କରୁନି। ତେଣୁ ଆମେ ରାସ୍ତା କାହାର ସେ କଥା ତ ପ୍ରଶ୍ନବାଚୀ ହେଉଛି ଯେ ଏପର୍ଯ୍ୟନ୍ତ ବହୁ ଲୋକ ପଡ଼ି ଲହୁ ଲୁହାଣ ମରିଯାଉଛନ୍ତି, ସୁଦ୍ଧା କଟକ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କ ସ୍ପଟ୍ ଡେଥ୍ ହେଇଛି। ଆଜି ମଧ୍ୟ କିଛି ସମୟ ପୂର୍ବରୁ ଦେଖିଲେ ସେ ପଡ଼ିଗଲେ କେମିତି, ଏଇ ତ କଥା। ଆଉ
କ'ଣ କହିବି, ଯେଉଁଭଳି ଭାବରେ ଯେଉଁ ଆପଣ ଜଣେ ବାସିନ୍ଦା ଏଠି ଆପଣଙ୍କ କତିରୁ ଭୋଟ ନିଅନ୍ତି, ଭୋଟ ନେଲା ପରେ କାମ ସରିଗଲା ବୋଲି ସେମାନେ ଭାବୁଛନ୍ତି। ଏ ରାସ୍ତା ମରଣାଦନ୍ତ ମାନେ ମାରଣାନ୍ତକ ପାଲଟିଛି, ଯାହାକି ପୂର୍ବରୁ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଇଛନ୍ତି। ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ଆପଣ କ'ଣ ଭାବୁଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ଆପଣମାନେ ଭୋଗ କରିବେ?
ସତ କଥା କହିବାକୁ ଗଲେ ଦୀର୍ଘ ବର୍ଷ ଧରିକି ଏଇଟା ଗୋଟେ ମରଣ ଯନ୍ତାରେ ପରିଣତ ହେଇଯାଇଛି। ପ୍ରତ୍ୟେକ ଦିନ ଗାଡ଼ି ମଟର ଏଠି ପଡ଼ୁଛି, କିଏ ଖାଣ୍ଡିଆ ଖାବରା ହେଇକି ଡାକ୍ତରଖାନା ଯାଉଛି। ସତ କଥା ହେଲା ଆପଣମାନେ ଦେଖୁଥିବେ ଡାହାଣ ପଟେ ଯେଉଁ ରାସ୍ତାଟା ହେଇଛି, ଇଏ ହେଉଛି ଆପଣଙ୍କର RD department ଗୋଟେ ପ୍ରଧାନମନ୍ତ୍ରୀ ସଡ଼କ କଲା, ଏଇଠୁ ବନ୍ଦ ହେଇଗଲା। ସିଆଡ଼ୁ ଆସିଛି ଆପଣ NSର 10 ନମ୍ବର ୱାର୍ଡ଼ ରାସ୍ତା, ଅଳ୍ପ ବାଟ ଆସିକି ବନ୍ଦ ହେଇଗଲା। ମଝି ରାସ୍ତା କହୁଛି ଆପଣ NSC କହୁଛି ମୋର ନୁହେଁ, RD କହୁଛି ମୋର ନୁହେଁ, ଉଦଳା ପଞ୍ଚାୟତ କହୁଛି ରାସ୍ତା ମୋର ନୁହେଁ। ତେବେ ରାସ୍ତା କାହାର, ଏ କରିବ କିଏ କାମ? ଏ ବାବଦରେ ଆପଣମାନେ ଜନସାଧାରଣ ସଚେତନ ହେଇକି ବହୁତ ପାଟିତୁଣ୍ଡ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି।
କଲେକ୍ଟର ପାଖକୁ ଯାଇଛନ୍ତି, କିନ୍ତୁ ଏ ରାସ୍ତା ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଏହା କିଭଳି ହେବ ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଜେ ଚିନ୍ତା କରନ୍ତୁ ଏବଂ ପ୍ରଶାସନକୁ ନିର୍ଦ୍ଦେଶ ଦିଅନ୍ତୁ। ଏ ରାସ୍ତା ଯେକୌଣସି ଉପାୟରେ ହେବା ଦରକାର। ଲୋକମାନେ ବର୍ଷା ଦିନ ପୂର୍ବରୁ ରାସ୍ତାଟି ହେଲେ ଭଲରେ ଯିବା ଆସିବା କରିବେ।
ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇବା ପରେ
ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଛି, ଏଥିରେ କିଛି ବ୍ୟତିକ୍ରମ ହେଇନି। ଏ ମରଣ ଯନ୍ତ୍ରଣାକୁ ଲୋକଙ୍କୁ ଟିକେ ରକ୍ଷା କରନ୍ତୁ। ଇଏ ଅଠଣଗା ରାସ୍ତା ଆଉ ରାସ୍ତା ଅବସ୍ଥାରେ ନାହିଁ। ଖଣ୍ଡେ ରାସ୍ତା ଲାଗା ଦେଖନ୍ତୁ, ଏଇଟା ପୁରା ଆପଣ ଆରଡି କରିଛି, ଆରଡି କଲା ପ୍ରଧାନମନ୍ତ୍ରୀ ସଡ଼କ, ଆଉ ରଖିଦେଲା ଆପଣ 600-700 କିଲୋମିଟର ରାସ୍ତାକୁ, ଆଉ କଲାନି। ସିଆଡ଼ୁ ଏନ୍ଏସି କରିବନି, ସିଏ କହୁଛି ମୋର ନୁହେଁ, ଇଏ କହୁଛି ମୋର ନୁହେଁ, ଏନ୍ଏସି କହିବ ମୋର ନୁହେଁ, ଆରଡି କହିବ ମୋର ନୁହେଁ, ଆପଣଙ୍କର ଯିଏ ରହିଲା ପଞ୍ଚାୟତ ସମିତି ସିଏ ବି କହୁଛି ମୋର ନୁହେଁ। ତାହେଲେ ରାସ୍ତାଟା କାହାର? ରାସ୍ତାରେ ଯିବ କିଏ? ଲୋକ ଯିବେନି, ରାସ୍ତା ତାହେଲେ ନାହିଁ। ଏହା ଲେଖିଦିଅନ୍ତୁ ସରକାର ଯଦି ପାରିବେ।
ଯେଉଁ ଅଠଣଗାଁ ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କର ଯେଉଁ ଅଭିଯୋଗ ରହିଛି, ଦାବି ରହିଛି, ବର୍ଷ ବର୍ଷ ଧରି ଏ ଯେଉଁ ରାସ୍ତା ରହିଛି, ସଂଯୋଗ ହୋଇଛି ବାରିପଦାକୁ ବା ଉଦଳା ଟାଉନକୁ, ସେ ରାସ୍ତା ହେଇପାରୁନାହିଁ। ସବ୍ କଲେକ୍ଟର, କଲେକ୍ଟର ମହୋଦୟ ସମସ୍ତେ ଆସି ଦେଖି ସାରିଲେଣି, କିନ୍ତୁ ରାସ୍ତା କଥା କାହାର ଚେତା ପଶୁନି। ଯଦି କୌଣସି ସରକାରୀ ଅଧିକାରୀ, ପ୍ରଶାସନିକ ଅଧିକାରୀ ନିଶ୍ଚିତ ଏ ଉଦଳାବାସୀଙ୍କର କଥା ନିଶ୍ଚିତ ଉଦ୍ବୋଧ ହେବ ଆଉ ଏ ରାସ୍ତା ବର୍ଷା ପୂର୍ବରୁ ତିଆରି କରିବେ ବୋଲି ଆମେ ଆଶା କରୁଛୁ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।